30ତମ ଛନ୍ଦ ଵୈଦେଇଶ ବିଳାସ, ରାଗ ହେଉଛି ଆଷାଢ଼ ଶୁକ୍ଳ।
ହଁ।
ଅତି ସୁନ୍ଦର ଭାବରେ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି? ଭଞ୍ଜ।
ଵୈଦେଇଶ ବିଳାସ ଆଜ୍ଞା କେତୋଟି ଅକ୍ଷର ହେଲା?
ଆଠଟି।
ସାତଟି ଅକ୍ଷର। ସାତଟି ଅକ୍ଷର। କାହିଁକି ସାତଟି ଅକ୍ଷର ହେଲା?
କାହିଁକି?
ପ୍ରଭୁ ରାମଚନ୍ଦ୍ରଙ୍କର ସପ୍ତମ ଅବତାର। ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଗବାନଙ୍କର ନାମ ସୁବର୍ଣ୍ଣନା କରି ଲେଖୁଛନ୍ତି, ସେ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ସପ୍ତମ ଅବତାର। ପ୍ରଥମ କଣ?
କଣ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ। ଏହିପରି ଆଜ୍ଞା ରାମ ଅବତାର। ତେଣୁକରି ସପ୍ତମ ଅବତାର ହୋଇଥିବା ଯୋଗୁଁ ସାତଟି ଅକ୍ଷର ହେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଵୈଦେଇଶ ବିଳାସ।
କଣ ବୋଲି?
ହଁ ହଁ, ବକେ ବସିଥିଲା ଧ୍ରୁବ ଉପରେ ବିଷ୍ଣୁ ପଦକୁ ଭଜିଲା ଉତ୍ତରେ ବଳ ବକ୍ଷକୁ ଅଙ୍ଗରେ ବହି
ବହନ
ଶ୍ଵେତମ ନାଶନ ବିହୀନ କଟାଏ ଗିର ବିଶ୍ରାମ ବାର୍ତ୍ତା କରିବା ସୁନ୍ଦର କଟାଏ ଗିର। ପ୍ରଭୁ ରାମଚନ୍ଦ୍ର
ହଁ।
ବୁଲି ବୁଲି କାନ୍ଦୁଛନ୍ତି, ସମସ୍ତ ପଶୁ ପକ୍ଷୀ ମାନଙ୍କୁ ପଚାରୁଛନ୍ତି।
ହଁ।
ଏ ସମୟରେ ଗୋଟେ ବଗ ଆକାଶ ମାର୍ଗରେ ଉଡି ଉଡି ଆସୁଛି।
ହଁ।
ଧ୍ରୁବ କିଏ ଗୋଟେ ଖୁଣ୍ଟା ଗଛ ଉପରେ ବସିବାକୁ ଲାଗିଛି। ସେ ସମୟରେ ବଗ ଜଣ କହୁଛି, ପ୍ରଭୁ ରାମଚନ୍ଦ୍ରଙ୍କର ଏ ଯୋଉ ଦୁଃଖ ସହ୍ୟ ନ କରିପାରି ବଗ ଜଣ କହୁଛି, ଏ ସୁନ୍ଦର, ଟିକେ ଧୀର ସ୍ଥିର ଭାବରେ ରୁହ, ମୁଁ କହୁଛି ଟିକେ ଶୁଣ।
କଣ?
କଣ ବୋଲି ବଗ କହୁଛି? ହଁ, ବଧୁ କାମ ଧର୍ମେ ଅଛି ଜୀବନେ, ବିଧୁ କାମ ଧର୍ମେ ଭବ ବାମନ ଅଛି ଯେ ଉରମଣୀୟ ବିଶେଷ ଶୋଭା ଉରମଣୀୟ ବିଶ୍ୱବାହୁ ରଥେ ବିଲୋକିଛି ଗଲା ଦକ୍ଷିଣ ପଥେ ବିଶ୍ୱବାହୁ ରଥେ।
ଜଣକ କହୁଛି କଣ? ହେ ସୁନ୍ଦର, ଧୀରେ ସ୍ଥିର ଭାବରେ ଶୁଣ। କଣ? ବିଷ ବାହୁ ରଥେ, ଅର୍ଥାତ୍ ଆପଣ ଯୋଉ କ୍ରନ୍ଦନ କରୁଛନ୍ତି, ଯୋଉ ନାରୀଙ୍କୁ ସ୍ମରଣା କରି ଆପଣ କ୍ରନ୍ଦନ କରୁଛନ୍ତି, ସେହିପରି ଗୋଟେ ଦିବ୍ୟ ସୁନ୍ଦରୀଟିକୁ ଜଣେ ରାବଣ ଅର୍ଥାତ୍ ପୁଷ୍ପକ ବିମାନରେ ବସାଇ ସିଏ ଯାଉଛନ୍ତି।
ହଁ,
ବିଷ ବାହୁ ରଥେ, ବିଷ ବାହୁ କି ରାବଣଙ୍କର,
ହଁ,
ରାବଣ ପୁଷ୍ପକ ବିମାନରେ ବସାଇ ସୀତାଙ୍କୁ ନେଇ ଯାଉଛନ୍ତି।
ନେଇ ଯାଉଛି।
ସେହିପରି ସୁନ୍ଦର କନ୍ୟାଟି ମୁଁ ଦେଖିଛି, ଏଣୁ ଧୀରେ ସ୍ଥିର ଭାବରେ ଶୁଣ। ତାପରେ କଣ କହିଛନ୍ତି?
କଣ?
ବିଷ ପ୍ରସନ୍ନ ଇନ୍ଦୁ ନୀତି ଦେଖେ ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ, ବାଷ୍ପ ହେଉଛି ଯେ ଉନୟ ନୀତା
ବୋଲନ୍ତି
ଗାରେ ମୁକୁତା ବଡ଼ଉଣା ସେହି ବାରିରେ ଲୁଚେ
ରିଭକେ
ଧରିବ ଡଉଣା ସେହି।
ହ୍ୟାଲୋ ହ୍ୟାଲୋ, କମିଟି ମହାଶୟ, ଆପଣ କମିଟି ମହାଶୟ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ବଗ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ବିଷୟ ପ୍ରସନ୍ନ ଇନ୍ଦୁନୀତି ଦେଖେ ବିଲକ୍ଷ ପ୍ରସନ୍ନ ନଥିଲେ ମୁଖେ। ଯେ ପଦ୍ମ ଯେଭଳି ମଉଳି ଯାଇଥାଏ, ସେହିପରି
ହ୍ୟାଲୋ,
ଯେତେବେଳେ ସମୟରେ
ଆମର କମିଟି ଭାଇମାନଙ୍କୁ ଅନୁରୋଧ କରୁଛୁ, ଜେନେରେଟରରେ ତେଲ ସରିଯିବ, ଆପଣମାନେ ଟିକେ ଷ୍ଟେଜ ପାଖକୁ ଆସନ୍ତୁ।
ଲଙ୍କାର ରାବଣ ଯେତେବେଳେ ମାତା ଜାନକୀଙ୍କୁ ଚୋରାଇ ନେଉଛନ୍ତି, ସେ ସମୟରେ ତାଙ୍କରି ମୁଖଟି ମଳିନ ପଡ଼ିଯାଇଥିଲା।
ହଁ, ଆଚ୍ଛା।
ବଗ ଯେପରି ଗୋଟେ ମାଛଟିକୁ ଧରିବାକୁ ହେଲେ ଲୁଚି କରି ଯେଭଳି ଧରିଥାଏ, ସେହିପରି ରାବଣ ଲୁଚି କରି ନେଇଛି। ଆଉ ଗୋଟେ ପଦ କଣ ହେଇଛି? ହଁ, ବାସ ହଟି ହେ ଅଙ୍ଗୁ ଯାଉଥିଲା, ବାସ ହଟି ହେ ଅଙ୍ଗୁ ଯାଉଥିଲା, ବେଡ଼ିଥିଲେ ରଥେ ହେ ଯମର ମାୟା।
ଯାଉଥିଲା ବେଢୁଥିଲେ ରଥ ଭ୍ରମର ମାୟା,
ବାସ ହଟି ହେ ଅଙ୍ଗୁ ଯାଉଥିଲା,
ବେଡ଼ିଥିଲେ ରଥେ ହେ ଭ୍ରମର
ବନ ଝଟକ ହେ ବିଜୁଳିରେ ନାହିଁ, ବନ ଝଟକ ହେ ବିଜୁଳିରେ ନାହିଁ, ବାରିଦ ନିକେତ ହେ ଦେଖିଅଛି ମୁହିଁ।
ମନ ଝଟକେ ହେ ବିଜୁଳିରେ ନାହିଁ, ବାରିଦ ନିକଟେ ଦେଖିଛି ମୁହିଁ। ମନ ଝଟକ ହେ ବିଜୁଳିରେ ନାହିଁ, ବାରିଦ ନିକଟେ
ସ୍ୱର ବୀଣା କି ମଧୁର। ଯେତେବେଳେ ଲଙ୍କାର ରାବଣ ମାତା ଜାନକୀକୁ ପୁଷ୍ପକ ବିମାନରେ ବସାଇ ନେଇଛନ୍ତି, ଏ ସମୟରେ ଭ୍ରମର ମାନେ ରଥର ଚତୁର୍ବେଡ଼ା ଆଜ୍ଞା ବୁଲୁଛନ୍ତି।
ଆଚ୍ଛା, ହଁ,
ବଗ କହୁଛି, ପ୍ରଭୁ, ଯେତେବେଳେ ନେଉଥିଲେ ସେ ସମୟରେ ବୀଣା କି ମଧୁର, ମାତା ଜାନକୀଙ୍କର ଏ ଯୋଉ ସ୍ୱର ଏତେ ସୁନ୍ଦର ଥିଲା, କହିବାକୁ ନାହିଁ ପ୍ରଭୁ।
କଣ?
ବାହାରୁଥିଲା ଯେଉଁ ରାମସ୍ୱର, ମାତା ଜାନକୀଙ୍କର ମୁଖରୁ ରାମଙ୍କର ସ୍ୱର ବାହାରୁଥିଲା ଆଜ୍ଞା। ଏହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅତି ସୁନ୍ଦର କାବ୍ୟ ଗୁଡ଼ିକ, ତା ପଛକୁ ତା ପଛ ଏମିତି ବହୁତ ଗୁଡ଼ିଏ ଅଛି ଆଜ୍ଞା। ମାତ୍ର ଦିପଦ ଗାଇଲି, ଏତିକିରେ ଏଇଟା ଥାଉ, ଆମର ପାଠ ଆରମ୍ଭ କରିବା।